ଆଜି ଆପଣମାନଙ୍କୁ ଆମେ ନେଇଯାଉଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଏକ ଗାଁ ଗ୍ରାମକୁ, ଯେଉଁ ଗ୍ରାମ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ 4-5 କିଲୋମିଟର ଡାହାଣ ଭାଗରେ ଅବସ୍ଥିତ। ଆଉ ଏହା ହେଉଛି ଭୁବନେଶ୍ୱରରୁ 38 କିଲୋମିଟର। ସେ ପ୍ରିୟ ଭକ୍ତ ହେଲେ ଦାସିଆ ବାଉରୀ। ଆପଣଙ୍କ ସାମ୍ନାରେ ସେ ଯିବା ପାଇଁ, ଗ୍ରାମକୁ ଯିବା ପାଇଁ ଏକ ତୋରଣ ଦେଖୁଛନ୍ତି। ଆଉ ତିନି ଚାରିଟି ଗ୍ରାମ କ୍ରସ୍ କଲା ପରେ ଆମେ ସେ ପ୍ରିୟ ଭକ୍ତ ଦାସିଆ ବାଉରୀଙ୍କ ପୀଠରେ ଆମେ ପହଞ୍ଚିଯିବା। ଆସନ୍ତୁ ତାହେଲେ ଯିବା ସେ ଗ୍ରାମ ଅଭିମୁଖେ। ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଉଛୁ ଏକ ବହୁ ପବିତ୍ର ସ୍ଥାନ, ଯେଉଁ କହିବାକୁ ଗଲେ ଜଗନ୍ନାଥଙ୍କର ସେବକ ଭକ୍ତ।
ସେବକ କଣ, ଭକ୍ତ।
ହଁ, ସେ ନଡ଼ିଆକୁ ସମର୍ପଣ କରିଥିଲେ ପ୍ରଭୁ ଜଗନ୍ନାଥଙ୍କୁ। ତ ଜଗନ୍ନାଥ ଶୂନ୍ୟ ଶୂନ୍ୟ ସେ ନଡ଼ିଆ ନେଇଯାଇଥିଲେ। ତ ସେଇ ଭକ୍ତଙ୍କ ଆଉ ତ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଛାପ ଏଇ ଗାଁରେ ଅଛି, ଯେଉଁଟା କହନ୍ତି ବାଲିଗାଁ। ଆପଣ ଏନ୍ଏଚ୍ରୁ 4-5 କିଲୋମିଟର ଆସିଲେ ଆପଣ ଏ ବାଲିଗାଁରେ ପ୍ରବେଶ କରିବେ। ଏ ବାଲିଗାଁରେ ହେଉଛି ସେ ଦାସିଆ ବାଉରୀ, ଯାହାକୁ ଆମେ ଆସିଛେ।
ତାଙ୍କ ପୀଠ ଏଇଟା।
ସେଇଟା ଦାସିଆ ବାଉରୀ ପୀଠ। ତାଙ୍କର ଏତିକି ହଲ ତାଙ୍କ ଜାଗା। ସେ ଜାଗା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଗୋଟେ ବନେଇଛନ୍ତି। ତା ଭିତରେ ଗୋଟେ ଯଜ୍ଞ କୁଣ୍ଡ କରିଛନ୍ତି। ଆମେ ବର୍ତ୍ତମାନ ତା ଭିତରୁ ଆମେ ଯିବା ତାହେଲେ।
ତାଙ୍କର ଗୋଟେ ବଡ଼ ତୁଳସୀ ବଣ ଅଛି, ସେଟା ବି ଦେଖେଇଦେବି।
ଦେଖେଇଦେବେ। ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟ କରିଛନ୍ତି। ଆମେ ପୁଣି ଆପଣଙ୍କୁ ଅନୁରୋଧ କରୁଛୁ, ଆମର channel Explore the Beauty of ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ଦାସିଆ ବାଉରୀଙ୍କ ପୀଠ ଯେତେ ସବୁ ଜିନିଷ ଅଛି ଆପଣଙ୍କୁ ଆମେ ଦେଖିବୁ। ମୋ ବାମ ପଟରେ ଏପଟେ ଆମେ ଦେଖିବୁ ଗୋଟେ ତୁଳସୀ ବଣ। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାର୍ଥେ ଭକ୍ତ ଶିରୋମଣି ଦାସିଆ ତୁଳସୀ ଉଦ୍ୟାନ। ଏଇଠୁ ଆମେ ଯେଉଁ ତୁଳସୀ ପୀଠ ଦେଖିବା, ତୁଳସୀ ଯେଉଁ ଗଛ ଲାଗିଛି, ତୁଳସୀ ଉଦ୍ୟାନ ଅଛି, ଏଇଠୁ ପ୍ରଭୁଙ୍କ ଯାଉଛେ ଲାଗିବା ପାଇଁ। ତାହେଲେ ଏବେ ଉଦ୍ୟାନ ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ସେ ତୁଳସୀ ଉଦ୍ୟାନ।
ପୁରୀ ମନ୍ଦିରକୁ ଯାଉଛି।
ଏଠି ଆପଣ ବିଭିନ୍ନ ଭେରାଇଟିର ତୁଳସୀ ଗଛ ଦେଖିପାରିବେ। ନାଲି ତୁଳସୀ,
କଳା, ଧଳା ତୁଳସୀ।
କଳା ତୁଳସୀ, ଧଳା ତୁଳସୀ। ସେବାରୁ ପୀଠରେ ଯେଉଁ ତୁଳସୀ ଉଦ୍ୟାନ ଅଛି ସେଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖୁଛୁ ତୁଳସୀ ଉଦ୍ୟାନ। ଏଠି ଆପଣଙ୍କର ବିଭିନ୍ନ ପ୍ରକାର ତୁଳସୀ ଦେଖିବା। ଆର ରକ୍ଷଣାବେକ୍ଷଣ ପାଇଁ ଏଠି ଜଣେ ଭାଇ ନିୟୋଜିତ ହୋଇଛନ୍ତି। ସେ କହିବା ଅନୁଯାୟୀ ଏଠୁ ତୁଳସୀ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ପାଖକୁ ଯାଏ। ତାହେଲେ ଏବେ ତାଙ୍କଠୁ ଆମେ ଟିକେ କିଛି ଏଇ ଉଦ୍ୟାନ ବିଷୟରେ ବୁଝି ନେବା। ମାନେ ଆପଣଙ୍କ ପରିଚୟ?
ମୋ ନାଁ କବୀନ୍ଦ୍ର ବେହେରା।
କବୀନ୍ଦ୍ର ବେହେରା। ଆପଣଙ୍କ ଏଇ ତୁଳସୀ ଉଦ୍ୟାନର
ହଁ, ମୁଁ ଏଠି ରହିଛି, କିଛି ପଇସା ପତ୍ର ନେଇକି ଅଛି। ଏଠୁ ଆମ କମିଟି ତରଫରୁ ଦିଆହେଉଛି।
ଦିଆହେଉଛି। ସେ ଆଉ ଆପଣ ଏଠି କୋଉ ପ୍ରକାର ସବୁ ତୁଳସୀ ଗଛ ଅଛି?
ତୁଳସୀ ଅଛି, ଧଳା କଳା ତୁଳସୀ ତ ଜଗନ୍ନାଥଙ୍କ ପ୍ରିୟ ଆଉ ତେଣୁକରି ତୁଳସୀରେ କିଛି କଥା ନାହିଁ। ଆମର ସେ ଦୟଣା ମରୁଆ ଏସବୁ ନାହିଁ, କିନ୍ତୁ ତୁଳସୀ ଅଛି। ଦୈନିକ ତୁଳସୀ ଆମର ଏଠୁ ଜଗନ୍ନାଥଙ୍କ ଠିକି ପ୍ରତିଦିନ ଯାଏ।
ଟିକେ ଜୋର କୁହନ୍ତୁ।
ଆଉ ସେ ସନ୍ଥ ଶ୍ରୀ ରାମଶରଣ ଦାସଜୀ ମହାରାଜ ଦୈନିକ ତୁଳସୀ ବାବା ତାଙ୍କୁ କହନ୍ତି, ସେ ଦୈନିକ ଏଠୁ ତୁଳସୀ ନେଇକି ଯାଆନ୍ତି। ଆଉ ଆମେ ଏଠି ରହିକି ପାଣି ଫାଣି ଦିଆଦିଇ କରି ଘାସ ଫାସ ସଫାସଫି କରିକିରି ସବୁ କାମ କରୁଛୁ ଆଉ।
ସକାଳୁ କେତେବେଳେ ତୁଳସୀ ଯାଏ?
ସକାଳୁ
ମାନେ କେତେବେଳେ ତୁଳସୀ କେତେବେଳେ ମାନେ?
ବଡ଼ି ସକାଳୁ ଧୂପ ଦୀପ ଦିଆହବ, ତୁଳସୀ ତୋଳା ହବ, ତାପରେ 8ଟା 9ଟା ବେଳକୁ ନେଇକିରି ବାବା ଯିବେ ଆଉ।
ବାବା ଯିବେ।
ଭୁବନେଶ୍ୱରରେ ତାଙ୍କ ରହୁଛନ୍ତି, ସିଆଡ଼ୁ ଆଣିକି କଲେକ୍ସନ କରିବା, ଆଣିକି ନେଇକି
ନେଇକି ଯାଆନ୍ତି ଆଉ।
ଆଚ୍ଛା, ସେ ଯୋଉ ପୋଖରୀଟା କହୁଛନ୍ତି ପଦ୍ମ ପୋଖରୀ, ବର୍ତ୍ତମାନ କଣ ପୁରା ନିର୍ଜୀବ ଅବସ୍ଥାରେ?
ପାଣି ନାହିଁ ଏ ବର୍ଷ। ସେ କେନାଲରେ ପାଣି ଦିଏ, ସେ କେନାଲ ପାଣିଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଏ ବର୍ଷ ରାସ୍ତା କାମ ହେଉଛି ବୋଲି, ସେପଟେ ଗୋଟେ ରାସ୍ତା ଦାସିଆଙ୍କ ପାଇଁ ହେଉଛି, ତେଣୁକରି ସେ ବନ୍ଦ ହେଇଯାଇଛି।
ଇଏ ହେଉଛି କଳା ତୁଳସୀ। ଏଇଟା
ଆଉ
ଏ ଆପଣ ଦେଖିଲୁ ବର୍ତ୍ତମାନ ତୁଳସୀ ଉଦ୍ୟାନ। ଭାଇ ଆପଣ କହିଲେ ଠିକ୍ ଅଛି। ଏବେ ଆମେ ତାଙ୍କ ପୀଠ ଭିତରେ ଥିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରାଯିବା। ତୁଳସୀ ଉଦ୍ୟାନ ତ ଦେଖିଲେ ଆପଣ, ରାସ୍ତାର ଏଇ ଭାଗରେ ଆପଣ ସେ ମନ୍ଦିର ଦେଖିବେ। ସେ ମନ୍ଦିରରେ କ'ଣ କ'ଣ ଅଛି ଆଉ ଦାସିଆ ବାଉରୀଙ୍କର ପ୍ରତିମୂର୍ତ୍ତି ଅଛି ବୋଲି ଆମେ ଶୁଣିଥିଲେ। ତାହେଲେ ଏବେ ଯିବା ସେ ମନ୍ଦିର ଭିତରକୁ। ଇଏ ହେଉଛି ସେ ଜଗନ୍ନାଥ ମନ୍ଦିର। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ଆସନ୍ତୁ। ଆପଣମାନଙ୍କୁ ମନ୍ଦିର ଭିତରେ ଥିବା ମୂର୍ତ୍ତି ଦେଖାଇ ଦେଉଛି। ସେ ମୂର୍ତ୍ତି ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ଯେଉଁ ବର୍ତ୍ତମାନ ଆଣ୍ଠୁ ତଳ କରିକି ପ୍ରଭୁଙ୍କୁ ନଡ଼ିଆ ସମର୍ପଣ ଭାବରେ ଗୋଟେ ପ୍ରତିମୂର୍ତ୍ତି ତାଙ୍କର ସ୍ଥାପନ କରାଯାଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେତେ ସୁନ୍ଦର ପ୍ରତିମୂର୍ତ୍ତିଟେ ପ୍ରିୟ ଭକ୍ତ ଦାସିଆ ବାଉରୀଙ୍କର। ଆଉ ସେ ସମର୍ପଣ କରୁଛନ୍ତି ତାଙ୍କ ସାମ୍ନାରେ ଥିବା ଗର୍ଭଗୃହରେ ଥିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କୁ। ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ସ୍ତମ୍ଭଟେ ଅଛି। ଆପଣମାନଙ୍କୁ ମୁଁ ଭିତରକୁ ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରା। ଦର୍ଶକ ବନ୍ଧୁ, ଏଇ ଦାସିଆ ପୀଠରୁ ଆମେ ଯେଉଁ ଆସିଲେ, ଦାସିଆ ବାଉରୀଙ୍କୁ ଆମେ ସେ ତ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ହିସାବରେ ଏଠି ଯେଉଁ ମନ୍ଦିର ଗୋଟେ କରାହେଇଛି ଆଉ ତାଙ୍କର ମୂର୍ତ୍ତି ଅଛି ଆଉ ସମାଧି ଦେଖିଲେ, ତ ସେ ବିଷୟରେ ଜାଣିବା ପାଇଁ ଏଇ ଗାଁର ଜଣେ ଭାଇନା ଅଛନ୍ତି, ସେ ଆମକୁ ଟିକେ ବିସ୍ତୃତ ଭାବେ କହିବେ। ଚାଲନ୍ତୁ ତାଙ୍କଠୁ କିଛି ବୁଝି ନେବା। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁରେନ୍ଦ୍ର ଦାସ।
ଟିକେ ଜୋର କୁହନ୍ତୁ।
ସୁରେନ୍ଦ୍ର ଦାସ।
ଆଚ୍ଛା।
ଘର ଏଇଠି।
ବାଲିଗାଁ?
ଆବଲପୁର।
ଆବଲପୁର। ଭାଇନା, ଆ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁ ଟିକେ କହିବେ, ଇଏ କ'ଣ?
ଇଏ ଦାସିଆର ଇଏ ସମାଧି ଯେଉଁ ଆପଣ ଦେଖୁଛନ୍ତି, ଇଏ ସମାଧିଟି ହେଲା କାଳରୁ ଏତିକି ବଡ଼ ଥିଲା। ପଞ୍ଚାୟତ ଖରା ବର୍ଷା ଖାଉଥିଲା ବୋଲିକା ଜଣେ ରାମ ରଥ ବୋଲିକା ତେଜପୁରର, ସିଏ ଗୋଟିଏ ମନ୍ଦିର ଏଠି ତିଆରି କଲେ। କହିଲେ ମୋ ସମାଧିଟା, ଭକ୍ତ ସମାଧିଟା ଖରା ବର୍ଷା ଖାଉଛି, ତାପରେ ଗୋଟେ ମନ୍ଦିର ତିଆରି କରିଦେବା। ମନ୍ଦିର ଫାଇନାଲ କଲା ବେଳକୁ ସେଥିରୁ ଅଧେ ପୋତି ହେଇଗଲା, ମୋ ସମାଧିଟା ଛୋଟ ହେଇଗଲା। ଛୋଟ ହେଲା ପରେ 95 ମସିହା ଘଟଣା ଏଇଟା। ସେ ଆସ୍ତେ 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 ବଢ଼ି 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 ବଢ଼ିକି ପୂର୍ବରୁ ଯେତିକି ଥିଲା ସେତିକି ବଡ଼ ହେଇଗଲା।
ଆଗରୁ ବହୁତ ଛୋଟ ଥିଲେ, ଏବେ
ଆଗରୁ ଏତିକି ବଡ଼ ଥିଲେ, କିନ୍ତୁ 95 ମସିହାରେ ଛୋଟ ହେଇଗଲା।
ହଁ ହଁ ହଁ
ତାପରେ 95 ମସିହାଠୁ ବଢ଼ି ବଢ଼ିକି ହେଲେ ଏତିକି 27 28 ବର୍ଷ ପୂର୍ଣ୍ଣ ହେଇଗଲା ତାଙ୍କର ଯେତିକି ଥିଲା ସେତିକି ଆମେ ଦେଖିଛୁ।
ବଢ଼ି ବଢ଼ି ମାନେ ଆପଣଙ୍କ ଆପଣଙ୍କ ଆଖିରେ ଏଇଟା ଆପଣ ଦେଖୁଛୁ।
ଏଇଟା ଆମେ ଦେଖିବାକୁ
ଆଉ ଯାହା ଶୁଣୁଛୁ ଆମେ ତ ପୁରୁଣା ପୁରୁଣା ତ ଯାହା ଶୁଣୁଛୁ ଆପଣ କହିବେ।
ଆମେ ପୁରୁଣା ପୁରୁଣା ଲୋକଙ୍କଠୁ ଯାହା
ଆଉ ଇଏ ଏଇଟା ଆପଣ କିନ୍ତୁ ଦେଖିଛନ୍ତି?
ହଁ, ଦେଖିଛୁ।
ଇଏ ଯୋଉ ରାଧାକୃଷ୍ଣ ଅଛନ୍ତି?
ଇଏ ରାଧାକୃଷ୍ଣ ବାବାଜୀ ଏମିତି ଦାସିଆର ଦେହାନ୍ତ ପରେ ଜଣେ ବାବାଜୀ ଆସିକିରି କୋଉଠୁ ରହିଲେ। ରହିବା ପରେ ତାଙ୍କର କ'ଣ କମ ଥିଲା ମହତ୍ଵ, ତାଙ୍କ ପାଖରେ ଯିଏ ଦେଖା ହେଲେ ସେ କହିବେ, ଯେଉଁ ରୋଗୀ ଆସି ପହଞ୍ଚିବ କହିବେ ସେ ଗଡ଼ିଆରେ ଗାଧା। ଦାସିଆ ଯେଉଁ ଗଡ଼ିଆରେ ପଞ୍ଚସଖାକୁ 10 ଅବତାର ଦେଖେଇଥିଲା ଆଉ ତା ସ୍ତ୍ରୀକି ରଥ ଦେଖେଇଥିଲା, ସେଇ ଗଡ଼ିଆରେ ଗାଧୋଇବା ପାଇଁ କହିବେ। ଏଠୁ ଠାକୁରଙ୍କର ତାଙ୍କର ପାଦୁକ ଟିକେ ଦେବେ, ସେ ରୋଗ ଏଠି ରହିଲା। ତେଣୁକରି ସିଏ ଯାହା ଦକ୍ଷିଣା ପତ୍ର ଦେଇଛନ୍ତି, ସେ ବାବାଜୀ ହାରା 3-4 ଏକର ଜମି, ଏକର ଖଣ୍ଡେ ଧାନ ଜମି ନଡ଼ିଆ ବାରି କରିଦେଇଛନ୍ତି। ଯିଏ ଆସି ବାବାଜୀ ରହୁଛନ୍ତି, ସିଏ ଠାକୁର ସେବା କରୁଛନ୍ତି, ସେ ଆୟଟା ଇନଭେଷ୍ଟ ହେଉଛି ଆଉ।
ଠିକ।
ରଥ ଦେଖିବା ପାଇଁକା ଯେତେବେଳେ ତା ସ୍ତ୍ରୀ ଡିମାଣ୍ଡ କଲା, ମୁଁ ଟିକେ ରଥଯାତ୍ରା ଦେଖିବାକୁ ଯିବି, ସେ କହିଲେ ହଉ ଠାକୁର ମୋର ବାହାରକୁ ଆସନ୍ତୁ, ମୁଁ ରଥ ଠାକୁରଙ୍କୁ ଦର୍ଶନ କରିବ। ସେ କହିଲେ 3 ଦିନ ହେଲା ଲୋକ ତ ଚାଲି ଚାଲିକିରି ଗଲାଣି, ତେମେ ମୋତେ ଠାକୁର ବାହାରକୁ ଆଇଲେ କେମିତି ଦର୍ଶନ କରେଇଦେବ ବୋଲି ଇଚ୍ଛା କରୁଛ?
ମନ୍ଦିର ଭିତରେ ଯିବାକୁ ଆଲାଉ ନାହିଁ।
ମନ୍ଦିର ଭିତରକୁ ଯାଇ ସେ ଘରୁ ଯାଇପାରିଲେନି। ଘରୁ ସେ ଯିବା ପାଇଁକା ତାଙ୍କ ସ୍ତ୍ରୀ କହିଲା ଯେ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଟିକେ ଦେଖିବି। ତେଣୁକରି ସିଏ କହିଲେ, ଠାକୁର ଦେଖିବା ପାଇଁ ଯଦି ଇଚ୍ଛା କରୁଛ ଅପେକ୍ଷା କର, ଦେଖିବ। ଆଉ 3 ଦିନ ହେଲା ତ ଲୋକ ଗଲେଣି, ଆଉ ଅପେକ୍ଷା କରିବି କ'ଣ ପାଇଁକା? ନା, ତମେ ରଥ ଠାକୁର ମେଲା ବାହାରୁ ତମକୁ ଦେଖେଇଦେବି ଆଉ। ସେ ଯେତେବେଳେ ଠାକୁର ପହଣ୍ଡି ହେଇକିରି ଗୁମୁଟ ଭିତରୁ ବାହାରିଲେ, ଅରୁଣ ଖୁମ୍ବଟ ହେଇକି ବାହାରିଲେ, ସେତିକି ବେଳେ ତାଙ୍କ ସ୍ତ୍ରୀକି ସିଏ ଡାକିଲେ, ପରା ଠାକୁରଙ୍କୁ ଦର୍ଶନ କରିବି ବୋଲି ଇଚ୍ଛା କରୁଥିଲ ନା, କେତେବେଳେ ଯିବି ଯେ ଦେଖିବି? ନା, ମୋ ପାଉକୁ ଆସ ଦେଖିବ। ସେ ତା ପାଉକୁ ଯେତେବେଳେ ତାଙ୍କ ସ୍ତ୍ରୀ ଗଲା, କହିଲା ଇଏ ଝରକା ବାଟେ ସେ ଗଡ଼ିଆକୁ ଅନା ପାଣି ଭିତରକୁ। ସେ ପାଣି ଭିତରକୁ ଅନେଇଲା, ଏଇ ପୋଖରୀକି। ସେ ଗାଡ଼ିଆକୁ ଯେତେବେଳେ ଅନେଇଲେ, ଠାକୁର ପହଣ୍ଡି ହେଇକି ଅରୁଣ ଖୁମ୍ବଠୁ ଯାଉଛନ୍ତି ରଥ ଆଡ଼ିକି। ତାପରେ ରଥ ଉପରେ ବସିବା ତାଙ୍କୁ ଦେଖିଲେ, ରଥ ଗଡ଼ିବା ଦେଖିଲେ ସେ ଗାଡ଼ିଆ ଭିତରେ।
ଏଇ ଗାଡ଼ିଆ ଭିତରେ।
ଗାଡ଼ିଆ ଭିତରେ। ଏଇଟା ଆମେ ପୁରୁଣା ପୁରୁଣା ଲୋକଙ୍କଠୁ ଶୁଣିଛୁ।
ଶୁଣିବାକୁ ପାଉଛୁ ଆମେ।
ଆଉ ଶୁଣିଛୁ ବି, ଜଗନ୍ନାଥଙ୍କୁ ପଞ୍ଚସଖା ଦିନେ କହିଲେ, ଦାସିଆ ଗୋଟେ ବଡ଼ ଭକ୍ତ ବୋଲିକି ଆମେ ଶୁଣିବାକୁ ପାଉଛୁ, ତା ହାତରେ ଆମେ କଥା ହୁଅନ୍ତୁ। ଜଗନ୍ନାଥ କହିଲେ, ତମେ ଯାଉନା କେବେ? ନା, ଆମେ ତ ବାଟ ଦେଖିନୁ, କେମିତି ଯିବୁ? ତମେ ଯଦି ନୀଳଚକ୍ର ଉପରେ ରହିକିରି ବାଟ ଦେଖେଇଦେବ ତାହେଲେ ଆମେ ଯାଇ ପହଞ୍ଚି ପାରନ୍ତୁ। ନା, ହଉ ତାହେଲେ ମୁଁ ଦେଖେଇଦେବି, ତମେ କେଉଁଦିନ ଯିବ? ନା, ଆମେ କାଲି ଯିବୁ। ଦାସିଆକୁ ସ୍ୱପ୍ନ ହେଲା ରାତିରେ, କାଲି ପଞ୍ଚସଖା ତୋ ପାଖକୁ ଯିବେ, ତୋ ହାତରେ କ'ଣ କଥା ହେବା ପାଇଁକା, ଆଉ ମୋତେ କହିଛନ୍ତି ନୀଳଚକ୍ରରେ ରହିକିରି ବାଟ ଦେଖେଇବା ପାଇଁକା। ଇଏ ପଞ୍ଚସଖା ଆସିବା ପୂର୍ବରୁ ସେ ଗଡ଼ିଆ ଗୋଠ ଗଡ଼ିଆରେ ବନିଶୀ ପକେଇକି ବସିଛି। ଦାସିଆ ବନିଶୀ ପକେଇକି ବସିଛି। ପଞ୍ଚସଖା ଆସିକି ପହଞ୍ଚିଗଲେ ସେ ଗାଡ଼ିଆରେ।
ଏଇ ଗାଡ଼ିଆରେ।
ପଞ୍ଚସଖା ଯେତେବେଳେ ପଚାରିଲେ, ଦାସିଆ ଘରଟା କୋଉଠି କହିପାରିବେ? ନା, ଦାସିଆ ପାଖରେ କ'ଣ ଆପଣଙ୍କର କାମ ଥିଲା? ନା, ଆମେ ତା ହାତରେ ଦେଖା ହେଇଥିଲେ ଟିକେ କଥା ହେଇଥାନ୍ତୁ। ନା, ମୁଁ ନିଜେ କ'ଣ କହୁନାହାନ୍ତି? ନା, ତମେ ନିଜେ ବନିଶୀରେ ମାଛ ମାରୁଛ, ଆମେ କ'ଣ କେଡ଼େ ଆଶା କରିକି ଆସିଥିଲୁ, ତମେ ଭକ୍ତ, ବଡ଼ ଭକ୍ତ, ଆମେ ତାଙ୍କ ହାତରେ ଯୋଗାଯୋଗ କରିବୁ ବୋଲିକା। ନା, ନାଇଁ, ମୁଁ ମାଛ ମାରୁନି। ନା, ଆଉ ମାଛ ବନିଶୀ ପକେଇଛ କ'ଣ ପାଇଁ ଗଡ଼ିଆ ଭିତରେ? ନା, ମୁଁ ପ୍ରଭୁଙ୍କ ସହିତ ଖେଳୁଛି। ସେ ବନିଶୀ ଟେକିଲା, ଜଗନ୍ନାଥ ତାଙ୍କ ଡୋରିରେ ଲାଗିଛନ୍ତି। ସେ ପଞ୍ଚସଖାଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ଡୋରିରେ ଦେଖେଇ ଦେଇକିରି ଇଏ ପ୍ରଶ୍ନ କଲା, ଆପଣ ତ ମୋ ପାଖକୁ କଥା ହେବା ପାଇଁ ଆସିଲେ, ନୀଳଚକ୍ର ଉପରେ ଖରାରେ କାହିଁକି ଜଗନ୍ନାଥଙ୍କୁ ବସେଇଲେ, କି ଖରା ମାରୁଛି? ସେ ପଞ୍ଚସଖା ଆବାକ କିରି ଇଏ କେମିତି ଜାଣିଲା ନୀଳଚକ୍ର ଉପରେ ଆମେ ବସେଇଛୁ ଜଗନ୍ନାଥଙ୍କୁ ବୋଲିକା? ସେ କହିଲା, ତମେ ଯଦି ପଞ୍ଚସଖାଙ୍କୁ ତମେ ଯଦି ଜଗନ୍ନାଥ ନୀଳଚକ୍ର ଉପରେ ବସିକି ଆମ ବାଟ ଦେଖାଉଛନ୍ତି ତମେ ଜାଣିପାରିଲ, 10 ଅବତାର ଦେଖେଇ ପାରିବ କି ଗଡ଼ିଆ ଭିତରେ? ଜଗନ୍ନାଥଙ୍କୁ ଡୋରିରେ ଯଦି ଖେଳଉଛ, ସେ 10 ଅବତାର ସେ ଗଡ଼ିଆ ଭିତରେ ଦେଖେଇଥିଲା। ହଁ, ଏ ଗଡ଼ିଆ ଭିତରେ। ସେଇଟା ଆଜ୍ଞା ଆମେ ଶୁଣାଶୁଣି କଥା କହୁଛୁ, କିନ୍ତୁ ବର୍ତ୍ତମାନ ପାଇଁକା ସେ ପାଣି ଭିତରେ ଗେଣ୍ଡା ଶାମୁକା କଙ୍କଡ଼ା କିଛି ନାହିଁ। ପାଣି ଯୋଉଠି ଗେଣ୍ଡା ଶାମୁକା ରହିବା କଥା, କିନ୍ତୁ ଏବେ ନାହିଁ।
ସେଇ କାଳରୁ,
ସେଇ କାଳରୁ ଏବେ ନାହିଁ, ବୁଝିଲ? ତେଣୁକରି ଆମେ ବିଶ୍ୱାସ କରୁଛୁ ସିଏ ଗେଣ୍ଡା ଶାମୁକା ନଥିବା ହେତୁରୁ ଆମେ ଭାବୁଛୁ ଇଏ ଶୁଣିବା କଥାଟା ନିଶ୍ଚିତ ସତ୍ୟ।
ନିଶ୍ଚୟ ସତ୍ୟ ହେଇଥିବ। ଏବେ ଆପଣ କେବେ ଯାଇକି ଦେଖିଛନ୍ତି ଗେଣ୍ଡା ଶାମୁକା?
ମୁଁ ତ ମତେ ଆସି 72 73 ବର୍ଷ ହେଲେ ମୁଁ ସଦାବେଳେ ଦେଖୁଛି ଗେଣ୍ଡା ଶାମୁକା ନାହିଁ, ଆଉ ଆପଣ ଦେଖୁନାହାନ୍ତି? ତ ନେଇଛି 14 ଭିତରେ ପୁରୀର ଜଣେ ଗୋପାଳ ପରିଡ଼ା ବ୍ରହ୍ମଗିରି, ସେ ପୁରୀ ଜିଲ୍ଲା ସ୍କୁଲରେ ସେ ଅଛନ୍ତି। ସେ ଆସିକିରି ପହଞ୍ଚିଲେ, କହିଲେ ଦାସିଆ ପୀଠଟା ଟିକେ ଦେଖେଇ ପାରିବେ? ମୁଁ କହିଲି ଦାସିଆ ପୀଠ ସେଇଟା ଯାଉନା ଦେଖେ। ମୁଁ ସେ ତୁଳସୀ ବଜାର ଛାଡ଼ିଦେଲି, ଏମିତି ଏଇଟା ଯାଅ ନା ଟିକେ ସାଥିରେ ଆସୁନାହାନ୍ତି। ସାଥିରେ ମୁଁ ଆସିଲି। ଆସିବା ଭିତରେ ତାଙ୍କୁ ଇଏ ବାବଦରେ କିଛି କହିବା ଭିତରେ ତାଙ୍କ ସ୍ତ୍ରୀ ଡେଲିଭରି ଥାନ୍ତି। ସେ କହିଲେ ଗାଡ଼ିଆର ମାହାତ୍ମ୍ୟ ଏମିତିକା, ମୋତେ ଗର୍ଭ ପୁଅଟିଏ ଦିଅନ୍ତନି। ମୁଁ କହିଲି ପାଣି ଛିଞ୍ଚି ହଉନା, ପୁଅଟିଏ ହେବ। ସେ ଯେତେବେଳେ ପାଣି ଛିଞ୍ଚିଲେ, ପ୍ରଭୁ ମୋତେ ପୁଅଟିଏ ଦିଅ ବୋଲିକା, ଗୋପାଳ ବାବୁ କହୁଛନ୍ତି ମୋର ତ ଝିଅଟା ଦରକାର, ତମେ କାହିଁ ପୁଅଟା ମାଗିଲ? ମୁଁ କହିଲି ତମେ ପାଣି ଛିଞ୍ଚ, ତମେ ଘରର ମୁଖ୍ୟ ଲୋକ, ତମେ ପାଣି ଛିଞ୍ଚିବ ନା ଝିଅ ହଉ। ସିଏ ଯାଇ ପାଣି ଛିଞ୍ଚି ହେଲେ, ମୋର ଇଏ ଗର୍ଭ ଝିଅଟିଏ ଦରକାର ହଉ। ବର୍ଷ ପରେ ଯେତେବେଳେ ଆଇଲେ, ମୁଁ ସେ ତୁଳସୀ ବଗିଚାରେ କାମ କରୁଛି। କହିଲେ କ'ଣ ଠାକୁରଙ୍କ ଗଡ଼ି ଯିଆନି? ମୁଁ କହିଲି ହଁ ମୁଁ ଯିଆ ନା, ତମ ପାଖରେ ମୋର କାମ ଅଛି। ଆଉ ସେ ମୁଁ ଆସିଲି, ମୁଁ କହିଲି ଆଜ୍ଞା ପାଣି ଛିଞ୍ଚି ହେଇଥିଲେ କ'ଣ ହେଲା ନା ଦିଙ୍କ କଥା ରହିଲା, ପୁଅଟିଏ ହେଲା, 10 ମିନିଟ୍ ପରେ ପରେ ଝିଅଟିଏ ହେଲା, ଜାଆଁଳା। ଜଗନ୍ନାଥ ମନ୍ଦିର 2002ରୁ ଆରମ୍ଭ ହେଲା, ସରୁ ସରୁ ଜାଣି 2018 ହେଇଗଲା ଫାଇନାଲ, 18ରେ ସରିଲା।
ଆଉ ଏଇ ଯୋଉ ଦାସିଆ ବାଉରୀଙ୍କର ଯୋଉ ସମାଧି ସ୍ଥଳ ହେଇଥିଲା ସେଇଟା 1995।
ସମାଧି ମନ୍ଦିରଟା 95ରେ ହେଇଛି।
95।
ସେ କେବେ କେବେ ମୃତ୍ୟୁବରଣ କରୁଥିଲେ କି?
ସିଏ 700 ବର୍ଷ ତଳର କଥା କହୁଛନ୍ତି।
ଆଚ୍ଛା, ସେବେଠୁ 700 ବର୍ଷ ତଳର।
ହଁ। ଆଉ ନଡ଼ିଆ ଦବାରେ ଗୋଟେ ସର୍ଟକଟିଆ ଗୀତ କରୁଛି, ଆପଣ ଶୁଣିବେ?
ହଁ, ନିଶ୍ଚୟ କୁହନ୍ତୁ।
ଧନୀ ଦାସଠୁ ଜନ୍ମ ହୋଇ ପ୍ରଭୁଙ୍କ ପାଦେ ଲୟ ଥାଇ, ଦାସିଆ ଗାମୁଛା ବୁଣିଣ ହୁଅଇ ଭରଣ ପୋଷଣ, ଗାମୁଛା ଖଣ୍ଡି ହସ୍ତେ ଧରି ବୁଲଇ ଗ୍ରାମେ ଘୁରି ଘୁରି, ବ୍ରାହ୍ମଣ ଗୋସାଇଙ୍କ ଘରେ କହଇ ତାର ଶୋଇଛାରେ। ଏ ନୂଆ ଗଛର ନଡ଼ିଆ ଟିକେ ଦିଅ, ଆଉ ଗାମୁଛା ଖଣ୍ଡିକ ତମେ ନିଅ। ଶ୍ରୀଫଳ ଗୋଟି ମୋତେ ଦିଅ, ଗାମୁଛା ଖଣ୍ଡି ତୁମେ ନିଅ। ଶ୍ରୀଫଳ ଗୋଟି ରଖିଥିଲା, ଦିନେ ତା ସୁଯୋଗ ଆସିଲା। ବ୍ରାହ୍ମଣ ମାନେ ଯାଉଥିଲେ ଜଗନ୍ନାଥଙ୍କ ଦରଶନେ, ଦାସିଆ ତାହାଙ୍କୁ ଭେଟିଲା, ତାହାଙ୍କୁ ବୁଝାଇ କହିଲା। ଶ୍ରୀଫଳ ଗୋଟି ତାଙ୍କୁ ଦେଇ ତାହାଙ୍କୁ ଯୋଡ଼ ହସ୍ତ ହୋଇ, ସେ ଯେବେ ସ୍ୱହସ୍ତ ବଢ଼ାଇ ହାତରୁ ନେବେ ତ ଛଡ଼ାଇ, ତାହେଲେ ତାଙ୍କୁ ଦେଇଦେବ, ନୋହିଲେ ଫେରସ୍ତ ଆଣିବ। ବ୍ରାହ୍ମଣମାନଙ୍କର ସବୁ କାମ ସରିଲା ପରେ ମନେ ପଡ଼େ ବାଲିଗାଁ ଦାସ, ନିଅନ୍ତୁ ପ୍ରଭୁ ପୀତବାସ। ଗରୁଡ଼ ସ୍ତମ୍ଭ ଠାରେ ରହି ନିଅନ୍ତୁ ପ୍ରଭୁ ଭାବଗ୍ରାହୀ। ଶ୍ରୀଫଳ ଗୋଟି ହସ୍ତେ ଧରି ନିଅନ୍ତୁ ପ୍ରଭୁ ନରହରି। ଶୂନ୍ୟରୁ ହସ୍ତେ କଇଲା, ଶ୍ରୀଫଳ ଗୋଟି ଶୂନ୍ୟେ ଗଲା। ଶ୍ରୀଫଳ ଗୋଟି ଗଲା ପରେ ବ୍ରାହ୍ମଣ ଭାବ ବିହଳରେ, ଧନ୍ୟ ତୁ ଧନ୍ୟ ତୁ ଦାସିଆ, ଧନ୍ୟ ତୋ ପିତା ଧନ୍ୟ ମା। ସୁରେନ୍ଦ୍ର ଲେଖିଲାଟି ଏହା, ଏଥକୁ ଜଗନ୍ନାଥ ସାହା।
ଆଚ୍ଛା, ମାନେ ଦାସିଆ ଯେ ସେ ନିଜେ ଯାଇନଥିଲେ ନଡ଼ିଆ ନେଇ?
ନା,
ବ୍ରାହ୍ମଣଙ୍କ ହାତରେ ପଠେଇଥିଲେ।
ପଠେଇଥିଲେ। ବ୍ରାହ୍ମଣଙ୍କୁ କହିଥିଲେ, ଯଦି ପ୍ରଭୁ ନିଜେ ନେବେ, ନବ, ନହେଲେ ଆଣିବ।
ଯାଚିବ, ସେ ହାତ ବଢ଼େଇକି ନେବେ, ତାହେଲେ ଦବ, ନହେଲେ ଫେରସ୍ତ ହେଇଯିବ।
ଭାଇନା, ଆପଣ ଏ ଦାସିଆବାଉରୀପୀଠର ମହାତ୍ମା ବିଷୟରେ ଆଉ ଆପଣଙ୍କ ପଛପଟେ ଥିବା ଗାଡ଼ିଆର ବିଶେଷତ୍ୱ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ହିଁ ହେଉଛି ସେ ପବିତ୍ର ଗାଡ଼ିଆ, ଯେଉଁ ଗାଡ଼ିଆ ବିଷୟରେ ଆମକୁ ଭାଇନା ଆଉ କିଛି ସମୟ ପୂର୍ବରୁ କହିଥିଲେ। ଦେଖନ୍ତୁ ଆପଣଙ୍କ ସାମ୍ନାରେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଲା ସେଇ ପୋଖରୀ ଯେଉଁଥିରେ କି ଦାସିଆ ବାଉରୀ ତାଙ୍କ ନିଜ ସ୍ତ୍ରୀଙ୍କୁ ରଥରେ ଜଗନ୍ନାଥଙ୍କୁ ଦେଖେଇଥିଲେ, ଜଗନ୍ନାଥଙ୍କ ପହଣ୍ଡି ବି ଦେଖେଇଥିଲେ, ଆଉ ଏଇଠି ଥାଇକି ହିଁ ତାଙ୍କୁ ଦେଖେଇଥିଲେ। ଆଉ ଏଇଠି ହିଁ ପଞ୍ଚସଖାଙ୍କୁ ସେ ଜଗନ୍ନାଥଙ୍କୁ ଦେଖେଇଥିଲେ, ସମସ୍ତଙ୍କୁ ଏଇଠି ଦେଖେଇଥିଲେ ଏଇ ପୋଖରୀ। କିନ୍ତୁ ଆଜି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଦେଖାଯାଉ ଭଗବାନଙ୍କର ଇଚ୍ଛା।
ପରିତ୍ୟକ୍ତ ଅବସ୍ଥାରେ ଅଛି। ଠିକ ଅଛି, ଏଇ ପବିତ୍ର ପାଣିରୁ
ଏଇ ପାଣିରୁ କୁ ବହୁତ ପବିତ୍ର ରୂପରେ ମାନାଯାଇଛି, କାରଣ ଏଇଠି ହିଁ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଆଉ ଦେଖନ୍ତୁ, ସେ ପାଣି ବି ଟିକେ ସାର୍ ଆଣୁଛନ୍ତି।
ଟିକେ ଆଣିବା।
ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ତାଙ୍କ ସମାଧି ସ୍ଥଳ କାନ୍ଥରେ ଯେଉଁ ସବୁ ଚିତ୍ର ହେଇଛି ତାକୁ ସବୁ ଦେଖିବା। ନିଜେ ଦାସିଆ ବାଉରୀଙ୍କର ଜୀବନ ଷ୍ଟାଇଲଟା ସେଇଥିରେ ସବୁ ଲେଖା ହେଇଛି। ଦେଖ, ପଞ୍ଚସଖାକୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ତାଙ୍କ ଗାଡ଼ିଆରେ, ଯେଉଁ ଭାଇନା କହିଥିଲେ। ଏବେ ଚାଲନ୍ତୁ ଯିବା ତାଙ୍କ ସମାଧି ପୀଠ ଟିକେ ଦେଖିଦେବା, ସମାଧି ଯେଉଁଠି ନେଇଥିଲେ ତାଙ୍କ ସମାଧି ସ୍ଥଳ। ଏଇଟା ହିଁ ଦାସିଆ ବାଉରୀଙ୍କର ସମାଧି ସ୍ଥଳ। ଏପଟେ ଦେଖନ୍ତୁ, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ସବୁ ଭକ୍ତମାନେ। ତାପରେ ଏଇ ଦେଖନ୍ତୁ, ଏଇ ଯେଉଁ ସେତେବେଳେ ତ କିଛି ନଥିଲା ଯିବା ପାଇଁକା, ସବୁ ଶଗଡ଼ ଗାଡ଼ି ଯିବା ଆସିବା କରନ୍ତି। ଏଇଠି ନଡ଼ିଆ ବ୍ରାହ୍ମଣଙ୍କୁ ଦେଉଛନ୍ତି ଦାସିଆ ଯେ ଏଇଟା ଜଗନ୍ନାଥଙ୍କୁ ଦେବା ପାଇଁକା। ଆଉ ଏଇଠି ଦେଖନ୍ତୁ, ଏଇଠି ଏଇ ଗାଡ଼ିଆରେ ହିଁ ତାଙ୍କ ସ୍ତ୍ରୀଙ୍କୁ ସିଏ ରଥଯାତ୍ରା ଦେଖେଇଥିଲେ। ବହୁତ ସୁନ୍ଦର ଚିତ୍ର କରାଯାଇଛି ବି। ଏଇଟା ତାଙ୍କର ଯଜ୍ଞ ମଣ୍ଡପ। ବର୍ଷକୁ ଥରେ ଏଇଠି ଯଜ୍ଞ ହୋଇଥାଏ। ଦେଖନ୍ତୁ, ଯଜ୍ଞ ମଣ୍ଡପ ବି ବହୁତ ଭଲ ଭାବରେ ସଜାଯାଇଛି। ତାପରେ ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ଲକ୍ଷ୍ମୀ ମନ୍ଦିରକୁ। ଆଉ ଜଗନ୍ନାଥ ମନ୍ଦିର ରହିବ ମାନେ ଲକ୍ଷ୍ମୀ ମନ୍ଦିର ନିଶ୍ଚୟ ରହିବ। ଦେଖନ୍ତୁ, ମା ମହାଲକ୍ଷ୍ମୀ ମନ୍ଦିର ବହୁତ ସୁନ୍ଦର ଭାବେ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛନ୍ତି। ମନ୍ଦିରର ବାମ ପଟେ ହିଁ ଲକ୍ଷ୍ମୀଙ୍କ ମନ୍ଦିର ଆଉ ଡାହାଣ ପଟେ ବିମଳାଙ୍କ ମନ୍ଦିର। ଏ ଚାଲନ୍ତୁ ଯିବା। ଇଏ ମହାବୀର ଜୟ ଶ୍ରୀ ହନୁମାନଜୀଙ୍କ ମନ୍ଦିର। ଏକୁ ବି ବହୁତ ସୁନ୍ଦର ଭାବେ ସଜାଯାଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଯିବା। ଦର୍ଶନ ତ ସରିଲା, ଯିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ପବିତ୍ର ପୀଠ ଯେଉଁ ଦାସିଆବାଉରୀପୀଠ ଆପଣଙ୍କୁ ଦର୍ଶନ କରାଇଲୁ। ଆଉ ଯେଉଁଠିକି ଆପଣମାନେ କେବେ ଆସିଲେ ଏ ଜାଗାର ମହତ୍ତ୍ୱ ବୁଝିବେ, କାରଣ ସେ ଭକ୍ତ ଏତେ ପ୍ରିୟ ଥିଲେ, ନଡ଼ିଆ ଯେଉଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ସେ ଶୂନ୍ୟ ଶୂନ୍ୟ ପ୍ରଭୁଙ୍କ ପାଖକୁ ଚାଲି ଯାଇଥିଲା।
ଏମିତିକି ନିଜ ଘର ପଛପଟ ଗାଡ଼ିଆରେ ବି ସେ ଜଗନ୍ନାଥଙ୍କୁ ଦର୍ଶନ କରେ।
ସୁନ୍ଦର। ଏ ପୀଠରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଲୁ, ଯେଉଁଟା ହେଉଛି ଦାସିଆବାଉରୀ ଗାଡ଼ିଆ। ସେ ଗାଡ଼ିଆ ପବିତ୍ର ଗାଡ଼ିଆଟେ, କିନ୍ତୁ ତାକୁ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ସେଠି ଭାଇନା ଜଣ କହିବା ଅନୁଯାୟୀ ଏ ଗାଡ଼ିଆରେ ଏବେ ବି ସୁଦ୍ଧା ସେମାନେ ଦେଖିନାହାନ୍ତି ଗେଣ୍ଡା, କୋଚିଆ, କିଛି କୌଣସି ଜୀବଜନ୍ତୁ ଦେଖିନାହାନ୍ତି।
ପାଣିରେ ରୁହନ୍ତି ନାହାନ୍ତି।
ତେଣୁ ସେ ପବିତ୍ର ପାଣି ଆପଣଙ୍କ ଆମେ ନିଜେ ନିଜେ ସିଞ୍ଚନ କଲୁ।
ଏଇଟା ସିଞ୍ଚନ କଲୁ।
ଏ ଅଧ୍ୟାୟଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ନିଶ୍ଚୟ ଭଲ
ଆଉ ଆମର channel Explore the Beauty of Lifeକୁ ଟିକେ ଏମିତି ସବସ୍କ୍ରାଇବ୍ କରିଦେବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ନିଶ୍ଚୟ କେବେ ନା କେବେ ଆସିକି ଦର୍ଶନ କରିବେ।
ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ଆମେ ରହିଲୁ। ପୁଣି ଆପଣଙ୍କୁ ଦେଖାବ ଅଲଗା ଏକ ଅଧ୍ୟାୟରେ, ଅଲଗା ଏକ ଜାଗାରେ, ଆଉ ସେ ଜାଗାର ମହତ୍ଵ ବିଷୟରେ ଆପଣଙ୍କୁ କହିବୁ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଦାୟ ନେଉଛୁ। ନମସ୍କାର।